ବାଲିଯାତ୍ରା ହେଲା ଶେଷ ଯାତ୍ରା। ବାଲିଯାତ୍ରା ଦେଖି ଫେରୁଥିବା ବେଳେ ଘଟିଗଲା ଦୁର୍ଘଟଣା, ଆଉ ଅକାଳରେ ଚାଲିଗଲା ଦୁଇ ଜୀବନ। ତେବେ ଏଭଳି ଦୁର୍ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଜୟଚନ୍ଦ୍ରପୁର ଛକ ନିକଟରେ ଘଟିଯାଇଛି। ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା ଘଟି ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, କରଞ୍ଜ ଗାଁର ଦୁଇ ଜଣ ଯୁବକ ଗତକାଲି ପାରାଦୀପରେ ବାଲିଯାତ୍ରା ଦେଖି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ତେବେ ଫେରୁଥିବା ସମୟରେ ହିଁ ହଠାତ୍ ବାଇକ୍ଟିର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ମୃତ ଦୁଇ ଯୁବକ ହେଉଛନ୍ତି ଚତୁର୍ଭୁଜ ଦାସ ଓ ମହେନ୍ଦ୍ର ଶତପଥୀ। ସେହିପରି ଦୁର୍ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମୃତ ଯୁବକ ଦୁଇ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୁବକଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।